ମିଛ ମାୟା ଦୁନିଆରେ କିଏ କାହାର? ଏଠି ସମସ୍ତେ ନିଜର, ସମସ୍ତେ ପର। କହିବାର ମାନେ ମଣିଷ ଆଜି ମିଛ ଦୁନିଆରେ ରହି ଏମିତି ଅଭିନୟ କରୁଛି ଯେ ମଣିଷକୁ ଚିହ୍ନିବା ଅସମ୍ଭବ ଓ କାଠିକର ପାଠ। କାରଣ କଥାରେ ଅଛି, ଯାହାକୁ ଯେମନ୍ତ କରିଛି ଦୈବ ତାହାକି ଅନ୍ୟଥା ହୋଇବ। କିନ୍ତୁ ଏହି ଭବସାଗରରୁ ତରିଯିବାକୁ ହେବେ ରାମ ନାମ ଜପିବା ସହିତ ସବୁବେଳେ ସତ୍କର୍ମ କରିବା ଉଚିତ ଓ ଧର୍ମ ମାର୍ଗରେ ଚାଲିବା ଉଚିତ। ବିଧିର ବିଧାନ ଅନୁସାରେ ଭଗବାନ ରାମଚନ୍ଦ୍ର ଅଯୋଧ୍ୟାରେ ଜନ୍ମଗ୍ରହଣ କରିଥିଲେ। ଆଜି ତାଙ୍କର ଅକ୍ଷତ କଳସ ଓ ନିମନ୍ତ୍ରଣ ପତ୍ରିକା କୋଣ ଅନୁକୋଣରେ ଦିଆଯାଇଥିବା ବେଳେ ଆଜି କଳାହାଣ୍ଡି ଜିଲ୍ଲା ଧର୍ମଗଡ଼ ବ୍ଲକ ବଡ଼ ବସୁଲ ଗ୍ରାମ ପଞ୍ଚାୟତରେ ଆରମ୍ଭ ହୋଇଯାଇଛି। ଏହି କଳସ ଯାତ୍ରାରେ ବରିଷ୍ଠ ଆଇନଜୀବୀ ଓ ସମାଜସେବୀ ସୁଧୀର ରଞ୍ଜନ ପଟ୍ଟଯୋଶୀ, ଯୁବ ସମାଜସେବୀ ଚତୁର୍ଭୁଜ ତାଣ୍ଡି, ଗ୍ରାମ ପଞ୍ଚାୟତର ଅବସର ଶିକ୍ଷକ ଦିନେଶ ପଣ୍ଡା, ଜୟଗୁରୁ ସଂଘରୁ ହରପ୍ରସାଦ ଶବର, ରାମସେନା ଟ୍ରଷ୍ଟରୁ ଧ୍ରୁବଚରଣ ପଣ୍ଡା, ଗ୍ରାମର ବରିଷ୍ଠ ନାଗରିକ ନରେନ୍ଦ୍ର ମୋହନ ମେହେର ଏବଂ ସତନାମ ଗୁରୁ ଘାସିଦାସ ସଂଘରୁ ବିଭୂତି ସତନାମୀ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଓ ଗ୍ରାମ ପଞ୍ଚାୟତର ଶ୍ରଦ୍ଧାଳୁ ଓ ଭକ୍ତମାନେ ପ୍ରମୁଖ ଉପସ୍ଥିତ ରହି ଘଣ୍ଟ, ଶଙ୍ଖ ଓ ଜୟ ଶ୍ରୀରାମ ଧ୍ୱନି ଦେବା ପାଇଁ ମା ଭଉଣୀମାନଙ୍କୁ ପ୍ରବର୍ତ୍ତାଇଥିଲେ ଓ ମା ମାଉସୀମାନଙ୍କର ହୁଳହୁଳି ଓ ଶଙ୍ଖ ଧ୍ୱନିରେ ଗାଁ ଦାଣ୍ଡ ରାମରାଜ୍ୟ ହୋଇଥିଲା। କଳାହାଣ୍ଡି ଜିଲ୍ଲାରୁ ସ୍ପେଶିଆଲ ରିପୋର୍ଟ ପ୍ରଦୀପ କୁମାର ଡଙ୍ଗରୀଙ୍କ report, Today First News Odisha.